ଭୂମିଠୁ 21,778 ଫୁଟ ଉପରେ ହିମାଳୟର ମଝିରେ କାହାଣୀ, ରହସ୍ୟ, ତନ୍ତ୍ରର ଜନ୍ମ। ଭଗବାନ ଶିବଙ୍କର ଘର ଏ କୈଳାସ ପର୍ବତ। କୈଳାସ ପର୍ବତ ବା କୈଳାସର ସଂସ୍କୃତ ଅର୍ଥ ଖ୍ରୀଷ୍ଟ। ଏ କୌଣସି ସାଧାରଣ ପର୍ବତ ନୁହଁ। ବିଷ୍ଣୁ ପୁରାଣ ଅନୁସାରେ ଏ ପର୍ବତ ରୁବି ମାନେ ମାଣିକ, ସୁନା, ଲାପସି ଲାଜଲି ମାନେ ଅମୂଲ୍ୟ ନୀଳ ପଥର, ଏକ ପ୍ରକାର ରତ୍ନ ମିଶ୍ରିତରେ ବନିଛି। କୈଳାସ ପର୍ବତ ପ୍ରାୟ 2 କୋଟି ବର୍ଷ ପୁରୁଣା। ହିନ୍ଦୁ ଧର୍ମରେ ମାନାଯାଏ କି ପୁରା ଦୁନିଆ ଏଇ କୈଳାସ ପର୍ବତରୁ ସଞ୍ଚାଳିତ ହେଉଛି। ବହୁତ ବର୍ଷ ପୂର୍ବେ ରାଜା ଦକ୍ଷଙ୍କ ଝିଅ ସତୀ ନିଜ ବାପାଙ୍କ ବିରୁଦ୍ଧରେ ଯାଇ ମହାଦେବଙ୍କୁ ବହୁତ ଭଲ ପାଉଥିଲେ। ମହାଦେବଙ୍କୁ ହିନ୍ଦୁ ଧର୍ମରେ ସଂହାରକର୍ତ୍ତା କୁହାଯାଏ। ମହାଦେବଙ୍କ ପାଖରେ ସବୁ ଶକ୍ତି ଅଛି। ସେ ଅନ୍ଧାର ଆଉ ଆଲୁଅ ବି ସେ। ମହାଦେବଙ୍କ ପାଖରେ ଭୂତ, ପ୍ରେତ, ପିଶାଚ ରୁହନ୍ତି। ଶିବଙ୍କ ପାଇଁ ମଶାଣି ଓ କୈଳାସର ପବିତ୍ରତା ଏକ। କିନ୍ତୁ ରାଜା ଦକ୍ଷଙ୍କୁ ଶିବଙ୍କର ମଶାଣିରେ ଧ୍ୟାନ କରିବା, ଭୂତ ପ୍ରେତଙ୍କ ମଝିରେ ରହିବା ବିଲକୁଲ ବି ପସନ୍ଦ ନଥିଲା। ଆଉ ସତୀ ମହାଦେବଙ୍କୁ ଦକ୍ଷଙ୍କ ବିରୁଦ୍ଧରେ ଯାଇ ବାହା ହୋଇଥିଲେ ଆଉ ଖୁସିରେ କୈଳାସରେ ରହୁଥିଲେ। ଦିନେ ସତୀ ଜାଣିଲେ କି ତାଙ୍କ ପିତା ରାଜା ଦକ୍ଷ ଗୋଟେ ଯଜ୍ଞ କରୁଥିଲେ। ସେ ସେଥିରେ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ସଂହାରକର୍ତ୍ତା ମହାଦେବଙ୍କୁ ଛାଡ଼ି। କଥା ଶୁଣି ସତୀ ବହୁତ ଦୁଃଖିତ ହୋଇଗଲେ ଆଉ ସେ ଭାବିଲେ ସେ ବି ସେଠିକି ଯିବେ। ଦୁଃଖ ଆଉ ରାଗରେ ସେ ସେଠିକି ଗଲେ ଆଉ ତାଙ୍କ ବାପାଙ୍କୁ ପଚାରିଲେ ସେ କାହିଁକି ତାଙ୍କୁ ଡାକିଲେନି। ଏକଥା ଶୁଣି ରାଜା ଦକ୍ଷ ସମସ୍ତଙ୍କ ସାମ୍ନାରେ ଭଗବାନ ଶିବଙ୍କର ବହୁତ ଅପମାନ କଲେ। ଆଉ ଏ ଅପମାନ ସତୀ ସହିପାରିଲେନି। ସେ ଯଜ୍ଞ କୁଣ୍ଡରେ ନିଜକୁ ଭସ୍ମ କରିଦେଲେ। ସତୀଙ୍କର ଏତେ କଷ୍ଟଦାୟକ ମୃତ୍ୟୁ ପରେ ମହାଦେବ ଦୁଃଖ କ୍ରୋଧରେ ତାଣ୍ଡବ କଲେ। ଆଉ ରାଗ ଓ ଦୁଃଖର ତାଙ୍କର ଏଇ ତାଣ୍ଡବ ସବୁକିଛି ଧ୍ୱଂସ କରିବାକୁ ଲାଗିଲା। ଅତ୍ୟଧିକ ରାଗିକି ସେ ନିଜର ଜଟା ଆଉ ନିଜର ଶରୀରକୁ ନଖରେ ଆମ୍ପୁଡ଼ି କଷ୍ଟ ଦେଉଥିଲେ। ସତୀଙ୍କ ମୃତ୍ୟୁରେ ସେ ଏତେ ଦୁଃଖିତ ହୋଇଗଲେ କି ସେ ପାତାଳରେ ଭୂତପ୍ରେତଙ୍କ ଭିତରେ ମହାକାଳ ଭଟକେଶ୍ୱରଙ୍କ ରୂପରେ ରହିଲେ। ଦିନେ ସବୁ ଦେବତା ମିଶି ମହାଦେବଙ୍କୁ ଜଣାଇଲେ କି ସତୀ ପୁଣି ପାର୍ବତୀ ରୂପରେ ଜନ୍ମ ନେବେ। ଏକଥା ଜାଣି ମହାଦେବ ସତୀଙ୍କର ଅପେକ୍ଷାରେ କୈଳାସକୁ ଫେରିଗଲେ। ଆଉ ପାର୍ବତୀ ଜନ୍ମ ହେବା ପରେ ଦୁହେଁ ପୁଣି ବାହା ହୋଇଥିଲେ। ଆଜି ବି ମାନ୍ୟତା ଅଛି କି ମହାଦେବ ଓ ପାର୍ବତୀ ଏହି କୈଳାସରେ ତପସ୍ୟା କରୁଛନ୍ତି। କୈଳାସ ପର୍ବତରେ ମା ପାର୍ବତୀ, ଭଗବାନ ଶିବ ପ୍ରାୟ 21,000 ବର୍ଷରୁ ତପସ୍ୟା କରିଆସୁଛନ୍ତି। 2016ରେ ନାସା ସାଟେଲାଇଟ୍ ଦ୍ୱାରା କୈଳାସ ପର୍ବତର ପିକ୍ଚର କ୍ଲିକ୍ କରିଥିଲା। ଆଉ ସେ ପିକ୍ଚରରେ କୈଳାସ ପର୍ବତରେ ଭଗବାନ ଶିବଙ୍କର ମୁହଁ ବନିଥିବାର ଦେଖାଯାଇଥିଲା। କୈଳାସକୁ ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ବି କୁହାଯାଏ। କୈଳାସଠାରୁ ଉତ୍ତର ଧ୍ରୁବର ଦୂରତା 6666 କିଲୋମିଟର ହୋଇଥାଏ। ଆଉ ୟାଠାରୁ 2 ଗୁଣ ଦକ୍ଷିଣ ଧ୍ରୁବର ଦୂରତା ମାନେ 13,332 କିଲୋମିଟର। କୈଳାସର କେନ୍ଦ୍ରକୁ ଆଧ୍ୟାତ୍ମିକ କେନ୍ଦ୍ର ଓ ନିୟନ୍ତ୍ରଣ କେନ୍ଦ୍ର ବି କୁହାଯାଏ। ରାମାୟଣରେ ଏହାର ପ୍ରକୃତ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଛି। ରାମାୟଣର ଉତ୍ତରାକାଣ୍ଡ ଅନୁସାରେ ରାବଣ ଥରେ କୁବେରଙ୍କର ରାଜ୍ୟ ଲୁଟି ତାଙ୍କ ପୁଷ୍ପକ ବିମାନରେ ଯାଉଥିଲେ। ତାଙ୍କ ରାସ୍ତାରେ କୈଳାସ ପର୍ବତ ଆସିଗଲା। ଆଉ ସେତେବେଳେ ମାତା ପାର୍ବତୀ ଓ ମହାଦେବ କୈଳାସରେ ବିଶ୍ରାମ କରୁଥିଲେ। ତ ପୁଷ୍ପକ ବିମାନ ସେଇଠି ହିଁ ଅଟକିଗଲା ଆଉ ଆଗକୁ ବଢ଼ିଲାନି। ତ ଗର୍ବରେ ରାବଣ ଭାବିଲେ ସେ ଏ କୈଳାସ ପର୍ବତକୁ ହିଁ ଲଙ୍କାକୁ ନେଇଯିବେ। ତ ସେ ଏ କୈଳାସ ପର୍ବତକୁ ଉଠେଇବା ବେଳେ ମହାଦେବ ତାଙ୍କର ଗୋଟେ ଆଙ୍ଗୁଠିରେ କୈଳାସ ପର୍ବତକୁ ସେଇଠି ଦାବି ଦେଇଥିଲେ। ଏଥିରେ ରାବଣର ଚାରିଟା ହାତ ବି କୈଳାସ ପର୍ବତର ତଳେ ଦବିଗଲା। ସେଇ କଷ୍ଟରେ, ସେଇ ଅବସ୍ଥାରେ ହିଁ ରାବଣ ମହାଦେବଙ୍କର ଧ୍ୟାନ କରିଥିଲେ, ତାଙ୍କୁ ପ୍ରସନ୍ନ କରିଥିଲେ। ଆଉ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ ନାଚିଥିଲେ। ସେ ନାଚକୁ ଆଜି ଆମେ ତାଣ୍ଡବ ବୋଲି ଜାଣିଛେ। ଯେଉଁ ସ୍ରୋତ ସେ ଗାଇଥିଲେ ତାକୁ ତାଣ୍ଡବ ସ୍ରୋତ କୁହାଯାଏ, ଯାହାକୁ ଏବେ ଆମେ ଶିବତାଣ୍ଡବ ନାମରେ ଜାଣୁଛେ। କୈଳାସ ପର୍ବତରେ ଦୁଇଟି ପୋଖରୀ ଅଛି, ମାନସରୋବର ଓ ରାକ୍ଷସ ସ୍ଥଳ। ମାନସରୋବରର ପାଣି ସବୁଠାରୁ ଶୁଦ୍ଧ ଆଉ ପବିତ୍ର। ଦ୍ୱିତୀୟଟି ରାକ୍ଷସ ସ୍ଥଳ ମାନେ ଅସୁରଙ୍କର ପୋଖରୀ। ଅସୁରଙ୍କ ରାଜା ରାବଣ ଶିବଙ୍କ ସାମ୍ନାରେ ନିଜର ଭକ୍ତିର ପ୍ରମାଣ ଦେବାକୁ ଚାହୁଁଥିଲେ ଆଉ ତାଙ୍କଠୁ ଶକ୍ତି ପାଇବାକୁ ଚାହୁଁଥିଲେ। ତ ସେ ତାଙ୍କର 10ଟା ମୁଣ୍ଡକୁ କାଟି ଦେଇଥିଲେ ମହାଦେବଙ୍କୁ ପ୍ରସନ୍ନ କରିବାକୁ। ମୁଣ୍ଡ କାଟିବାରୁ କୈଳାସ ସ୍ଥଳ ରକ୍ତରେ ଭରିଗଲା। 9ଟା ମୁଣ୍ଡ କାଟିବା ପରେ ଦଶମ ମୁଣ୍ଡ କାଟିବା ସମୟରେ ମହାଦେବ ପ୍ରକଟ ହେଲେ ଆଉ ତାଙ୍କର ଭକ୍ତି ଦେଖି ମହାଦେବ ତାଙ୍କୁ ବରଦାନ ଦେଇଦେଲେ। କିନ୍ତୁ ଯେଉଁ ଜାଗାରେ ରାବଣ ଅସୁରର ରକ୍ତ ପଡ଼ିଥିଲା, ସେ ଜାଗାରେ ଆଜି ରାକ୍ଷସ ସ୍ଥଳ ଅଛି। ଏ ପୋଖରୀକୁ ରାବଣତାଳ ପୋଖରୀ ବି କୁହାଯାଏ। କୁହାଯାଏ ଯଦି କୌଣସି ତୀର୍ଥଯାତ୍ରୀ ଯାହାଙ୍କ ମନରେ ପାପ ଥାଏ, ସେ ଏ ପୋଖରୀ ପାଖକୁ ଗଲେ ଏ ପୋଖରୀ ତାଙ୍କ ସହ କିଛି ବି କରିପାରେ। ରାକ୍ଷସ ସ୍ଥଳର ପାଣି ପିଇଲେ ତୀର୍ଥଯାତ୍ରୀଙ୍କୁ ବହୁତ ଖରାପ ରୋଗ ହୋଇଥାଏ। ରିସର୍ଚ୍ଚ ଅନୁସାରେ ଏ ପାଣି ଅତ୍ୟଧିକ ଲୁଣିଆ ହୋଇଥିବାରୁ ଏମିତି ହୋଇଥାଏ। କିନ୍ତୁ ସାଧୁ ମହାତ୍ମାଙ୍କ ଅନୁସାରେ ଯେଉଁମାନଙ୍କର କର୍ମ ଖରାପ ଥାଏ, ସେମାନଙ୍କ ଉପରେ ଏ ପାଣିର ଖରାପ ପ୍ରଭାବ ହିଁ ପଡ଼ିଥାଏ। ଏମିତିରେ ତ କୈଳାସ ପର୍ବତରେ କେହି ବି ସହଜରେ ଚଢ଼ି ପାରନ୍ତିନି।
କିନ୍ତୁ ଇତିହାସ ଅନୁସାରେ ଦୁଇ ଜଣ ଏ ପର୍ବତରେ ଚଢ଼ିଥିଲେ। ଜଣେ ଥିଲେ ମିଲାରପା ନାମକ ଜଣେ ବୁଦ୍ଧିଷ୍ଟ ମଙ୍କ, ଆଉ ତାଙ୍କ ପୂର୍ବରୁ ଚଢ଼ିଥିଲେ ଯୁଧିଷ୍ଠିର। କଳିଯୁଗ ପରି ଘୋର ଅନ୍ଧାର ପାପପୂର୍ଣ୍ଣ ଯୁଗ ଆରମ୍ଭ ହେବା ପୂର୍ବରୁ ଏଠି କୁରୁକ୍ଷେତ୍ର ଯୁଦ୍ଧ ହୋଇଥିଲା। କୌରବ ଓ ପାଣ୍ଡବଙ୍କ ଭିତରେ ଏ ଯୁଦ୍ଧ 18 ଦିନ ଧରି ଚାଲିଥିଲା, ଯାହାକୁ ମହାଭାରତ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ 39,18,888 ଜଣ ସିପାହୀ ମୃତ୍ୟୁବରଣ କରିଥିଲେ। ଏ ଯୁଦ୍ଧରେ ଜିତିବା ପରେ ପାଣ୍ଡବ 36 ବର୍ଷ ଯାଏଁ ହସ୍ତିନାପୁରରେ ରାଜୁତି କରିଥିଲେ, କିନ୍ତୁ ମନରେ ସେ କେବେ ବି ଶାନ୍ତି ପାଇନଥିଲେ। ତ ଶାନ୍ତି ଓ ମୋକ୍ଷ ଉଦ୍ଦେଶ୍ୟରେ ପାଣ୍ଡବ କୈଳାସ ଚଢ଼ିଥିଲେ, କାରଣ ପାଣ୍ଡବ ଜାଣିଥିଲେ କୈଳାସରୁ ହିଁ ସ୍ୱର୍ଗକୁ ଯିବାକୁ ରାସ୍ତା ଅଛି। ବଞ୍ଚିଥିବା ଅବସ୍ଥାରେ ଶରୀର ନେଇ କେବଳ ସିଏ ସ୍ୱର୍ଗକୁ ଯାଇପାରିବ, ଯିଏ କେବେ ବି ତା ଜୀବନ କାଳରେ କୌଣସି ପାପ କରିନଥିବ। ତ କୈଳାସରେ ଚଢ଼ିବା ବେଳେ ଦ୍ରୌପଦୀ ଓ ଚାରି ପାଣ୍ଡବ ଜଣ ଜଣ କରି ମୃତ୍ୟୁଲାଭ କରିଥିଲେ। ଆଉ ଶେଷରେ କେବଳ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ହିଁ ସ୍ୱର୍ଗରେ ପହଞ୍ଚିଥିଲେ, ଯିଏ ନିଜର ଧର୍ମ ସବୁବେଳେ ଲିଭେଇଥିଲେ। ଏଥିପାଇଁ ତାଙ୍କୁ ମୋକ୍ଷ ମିଳିଗଲା। ଯୁଧିଷ୍ଠିରଙ୍କ ଯାତ୍ରାରେ ତାଙ୍କ ସହ ଆଉ ଜଣେ ବି ଥିଲେ, ଧର୍ମରାଜ, ମୃତ୍ୟୁର ଦେବତା ଯମ। ଆଉ ସେ ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ରାସ୍ତା ଦେଖାଇଥିଲେ। କୁହାଯାଏ ଯମ ଏବେ ବି କୈଳାସର ସୁରକ୍ଷା କରୁଛନ୍ତି ଖରାପ କର୍ମ କରିଥିବା ଲୋକଙ୍କଠାରୁ। କୈଳାସ ପର୍ବତରେ ପରିକ୍ରମା କରିବା ବେଳେ ତୀର୍ଥଯାତ୍ରୀ ପ୍ରଥମେ ଯମଦ୍ୱାରକୁ ପାର କରିଥାନ୍ତି। ଆଉ ଏ ଦ୍ୱାରକୁ ପାର କରିବା ମାନେ ଯମରାଜଙ୍କର ଅନୁମତି ମିଳିବା କୁହାଯାଏ। କୁହାଯାଏ ଯେବେ କେହି ଏ ଯମଦ୍ୱାରକୁ ପାର କରିଥାନ୍ତି, ତାଙ୍କୁ ବୁଲିକି ପଛକୁ ଏ ଯମଦ୍ୱାରକୁ ପୁଣି ଦେଖିବା କଥା ନୁହଁ, ଆଗକୁ ହିଁ ଦେଖି ପରିକ୍ରମା ଜାରି ରଖିବା ଦରକାର। ଏ ଦ୍ୱାରକୁ ପାର କରିବା ମାନେ ଯମଙ୍କର ପ୍ରତି ତୁମର ସମ୍ମାନକୁ ଦର୍ଶାଇଥାଏ। ପଛକୁ ଅନେଇବାର ଅର୍ଥ ତୁମେ ଯମଙ୍କର ଅସମ୍ମାନ କରିଛ, ଆଉ ପଛକୁ ଅନେଇଥିବା ଲୋକ ସହ ବହୁତ ଖରାପ ହୋଇଥାଏ। କୈଳାସ ପର୍ବତ ଏମିତି ହିଁ ରହସ୍ୟମୟୀ ଚମତ୍କାରୀ କାହାଣୀରେ ଭରା। ଏ ପର୍ବତର ମହିମାକୁ କେବଳ ହିନ୍ଦୁ ହିଁ ମାନିନଥାନ୍ତି, ବୁଦ୍ଧିଜିମ୍, ଜୈନିଜିମ୍ ଆଦି ମଧ୍ୟ କୈଳାସ ପର୍ବତର ମହତ୍ତ୍ୱକୁ ମାନିଥାନ୍ତି। ପ୍ରତିବର୍ଷ 20,000 ଲୋକ କୈଳାସର ମାନସରୋବରକୁ ଯାତ୍ରା କରିଥାନ୍ତି ନିଜର ଆଧ୍ୟାତ୍ମିକ ଶାନ୍ତି ପାଇବା ପାଇଁ। ହିନ୍ଦୁ ତୀର୍ଥଯାତ୍ରୀ ଏ ପର୍ବତରେ ସମୟ ଚକ୍ର ଅନୁସାରେ ପରିକ୍ରମା କରିଥାନ୍ତି, ଦକ୍ଷିଣ ଦିଗରୁ ଆରମ୍ଭ କରିଥାନ୍ତି। କୁହାଯାଏ ମଣିଷ ବହୁତ ଥର ଜନ୍ମ ହୋଇଥାନ୍ତି। ଗୋଟିଏ ଥର କୈଳାସ ପର୍ବତରେ ପରିକ୍ରମା କରିବାର ଅର୍ଥ ଗୋଟେ ଜୀବନ ବଞ୍ଚିବା ସହ ସମାନ। ଏ ପର୍ବତରେ ସମୟ ବହୁତ ଶୀଘ୍ର ବଢ଼ିଥାଏ। ଯେତେବେଳେ କୌଣସି ତୀର୍ଥଯାତ୍ରୀ କୈଳାସ ଯାତ୍ରାରୁ ଫେରିଥାନ୍ତି, ସେମାନଙ୍କର ନଖ ଓ ଚୁଟି 12 ଘଣ୍ଟା ଭିତରେ ବହୁତ ଶୀଘ୍ର ଶୀଘ୍ର ବଢ଼ିଥାଏ, ଯେମିତି 2 ସପ୍ତାହର ସମୟରେ ହୋଇଥାଏ। କିଛି ତୀର୍ଥଯାତ୍ରୀ କୁହନ୍ତି କି ତାଙ୍କ ଚୁଟି ବହୁତ ଲମ୍ବା ଓ ଧଳା ହୋଇଯାଇଛି। ସେମାନଙ୍କ ମୁହଁରେ ବୟସ ବଢ଼ିବାର ସ୍ପଷ୍ଟ ଦେଖାଯାଏ। କିଛି ଦିନର ଏ ଯାତ୍ରା ତାଙ୍କ ଜୀବନ କାଳକୁ ସମୟଠାରୁ ବି ଅଧିକ ବେଗରେ ଚଳାଇଥାଏ। ଏ ତ ଥିଲା କୈଳାସ ଯାତ୍ରା, କିନ୍ତୁ କୈଳାସର ଶୀର୍ଷରେ ପହଞ୍ଚିବା କଥା ତ ଏଠିକି ଯିବା ମନା, କାରଣ ପୂର୍ବରୁ ବହୁତ ଲୋକ ଶୀର୍ଷକୁ ଯିବାକୁ ଚେଷ୍ଟା କରିସାରିଛନ୍ତି। କିଛି କୁହନ୍ତି କୈଳାସ ପର୍ବତର ଆକାର କାରଣରୁ ତାର ଶୀର୍ଷକୁ ଯିବା ସମ୍ଭବ ହୋଇପାରିନି। କୈଳାସ ପର୍ବତ ପିରାମିଡ ପରି ଦେଖାଯାଇଥାଏ। ତ ହେଇପାରେ 2 କୋଟି ବର୍ଷ ପୂର୍ବରୁ କୌଣସି ଏଲିଏନ୍ ମାନେ ଏ ପିରାମିଡକୁ ବନେଇଥିବେ। ଏ ପର୍ବତରେ ରଙ୍ଗ ବେରଙ୍ଗ ଲାଇଟ୍ ଜଳୁଥିବାର କିଛି ଲୋକ କ୍ୟାପଚର କରିଛନ୍ତି। କୈଳାସୀ ଯାତ୍ରୀଙ୍କ ଅନୁସାରେ ଏ ଲାଇଟ୍ ପର୍ବତକୁ ଆସୁଥିବା ୟୁଏଫଓର ଲାଇଟ୍। କିନ୍ତୁ ହିନ୍ଦୁ ସାଧୁଙ୍କ ଅନୁସାରେ ଏ ଲାଇଟ୍ ବ୍ରହ୍ମ ମୁହୂର୍ତ୍ତ ମାନେ ରାତି 3ଟାରୁ 5ଟା ଭିତରେ ଦେଖାଯାଇଥାଏ। ହିନ୍ଦୁ ଧର୍ମରେ ଏ ସମୟକୁ ଦେବତାଙ୍କ ସମୟ ମାନିଥାନ୍ତି। କୁହାଯାଏ ଏ ସମୟରେ ଦେବୀ ଦେବତା କୈଳାସ ଆସିଥାନ୍ତି, ଆଉ ଏ ଲାଇଟ୍କୁ ଦିବ୍ୟ ଜ୍ୟୋତି କୁହାଯାଏ। ରାତିରେ ଶୋଇବା ବେଳେ କୈଳାସରେ ଡମ୍ବୁରୁ ଶବ୍ଦ ଆସିଥାଏ, ଆଉ ତା ସହ ଓମ୍ର ଜପ ମଧ୍ୟ ଶୁଭାଯାଇଥାଏ। କିଛି ଯାତ୍ରୀ ତ କୁହନ୍ତି କି ତାଙ୍କୁ କେବଳ ଡମ୍ବୁରୁର ଶବ୍ଦ ନୁହଁ, ଡମ୍ବୁରୁ ବାଜିବା ମଧ୍ୟ ଜଣାପଡ଼ିଥାଏ। ରାତିରେ କୈଳାସ ପର୍ବତ ଜୋର ଜୋର ସେ ହଲିଥାଏ। ହିନ୍ଦୁ ଧର୍ମ ଅନୁସାରେ ଶିବଙ୍କର ଡମ୍ବରୁ ଓ ତାଣ୍ଡବ ପୁରା ବିଶ୍ୱକୁ ଧ୍ୱଂସ କରିବାର ଶକ୍ତି ରଖିଥାଏ। କୈଳାସ ପର୍ବତ ନିଜ ସ୍ଥାନ ବଦଳାଇଥାଏ। କିଛି ଯାତ୍ରୀ କୁହନ୍ତି ଚାଲିବା ସମୟରେ ହଠାତ୍ ତାଙ୍କ ସ୍ଥାନ ବଦଳିଯାଏ ଆଉ ସେମାନେ ଭୁଲ ରାସ୍ତାରେ ଚାଲିଥାନ୍ତି, ଯାହା ଏ କୈଳାସ ପର୍ବତର ସବୁଠାରୁ ବଡ଼ ରହସ୍ୟ। ହିନ୍ଦୁ ଧର୍ମରେ ମାନନ୍ତି ଯାତ୍ରା କଲାବେଳେ ଭଗବାନ ଶିବ ତୁମର ରାସ୍ତା ରୋକିଥାନ୍ତି। ଯଦି ତୁମର କର୍ମ ସଫା ହୋଇନଥିବ ତ ଏ ପର୍ବତରେ ଚଢ଼ିବା ଏତେ ସହଜ ହେବନି। କିନ୍ତୁ ଏବେ ଚାଇନା ସରକାର ଏ ପର୍ବତର ଶୀର୍ଷରେ ଚଢ଼ିବା ବନ୍ଦ କରିଦେଇଛନ୍ତି। ଭାରତ, ଚାଇନା ଓ ନେପାଳ ସୀମାର 100 କିଲୋମିଟର ଦୂରରେ କୈଳାସର ହିମାଳୟ ଅବସ୍ଥିତ। ଭାରତ, ଚାଇନା, ନେପାଳ ସୀମା ପାଖରେ ହୋଇଥିବାରୁ ସିକ୍ୟୁରିଟି ପାଇଁ ଏଠି ଡ୍ରୋନ୍ ଫଟୋଗ୍ରାଫି ମଧ୍ୟ ବ୍ୟାନ୍ କରାଯାଇଛି। ତ କ'ଣ ଆପଣ ଏ ପର୍ବତକୁ ଯିବାକୁ ଚାହିଁବେ? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଦ୍ୱାରା ଦିଆଯାଇଥିବା ଏ ସୂଚନା ପସନ୍ଦ ଆସୁଛି ତ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।